ଖାଇବା ଭଲ ହେଇଥିଲା ତ ଟିକେ ଅଧିକା ଖାଇ ଦେଇଛି ଆଉ।
ଅଧିକା ଖାଇ ଉଠି ପାରୁନ, ଟିକେ ଉଠେଇ ଦିଅ ତମେ।
ଟିକେ।
ସେ ଟିକେ
କେତେ ଖାଇଛ ମାନ୍ତା? କୁଇଣ୍ଟାଲଟା ଖାଇଛ, ଇଏ ଉଠେଇ ପାରୁନି ମୁଁ ବା ଇଏ ବୋପା ମା।
ତାକୁ ସାହାଯ୍ୟ କରୁଛନ୍ତି ଉଠିବାରେ। ନାଇଁ ନାଇଁ ନାଇଁ, ସେମିତି କରନି। ଜୟ ଜଗନ୍ନାଥ, welcome to our channel Odia food channel. ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ଏଠି କିଚେନ୍ରେ ଅଛୁ। ଏଠି ଆମର ରାତି ଟିକେ ମାର୍କେଟରେ ଜଗିବା ପାଇଁ ପଡ଼ିଛି ଡ୍ୟୁଟି। ସେଥିପାଇଁ ଆମେ ତିନି ଚାରି ଜଣ ଆମର ଡ୍ୟୁଟି ଅଛି। ଆମେ ଆଜି ଜଗିବା ପାଳି ପଡ଼ିଛୁ। ମହାପିଧର ଏଠି, ମୁଁ ଆଉ ସାଇ ପ୍ଲାଇ ସୁଜନ ବାବୁ ଆଉ ଜଣେ ଦଣ୍ଡଧର ମହାପୁରୁ, ସେ କ'ଣ ଆଜି ତାଙ୍କର ଦେହ ଅସୁସ୍ଥ ଯୋଗୁଁ ସେ ଆସିନାହାନ୍ତି। ଆମେ ତିନି ଜଣ କିନ୍ତୁ ଅଛୁ ଏଠି। ଆମର ଖାଇବା ବ୍ୟବସ୍ଥା ହେଉଛି, କେମିତି ରୋଷେଇ ହେଉଛି ଟିକେ ଦେଖିବା, ତାପରେ ଆମେ ଖାଇବୁ। ତାପରେ ଆମେ କ'ଣ କରୁଛୁ ଆପଣଙ୍କୁ ଦେଖୁଛୁ। ଠିକ୍ ଅଛି, ଫାଷ୍ଟ ଆପଣ କ'ଣ କ'ଣ ଆମେ ରୋଷେଇ କରୁଛୁ ସେଟାକୁ ଆପଣଙ୍କୁ ଦେଖୁଛୁ। ଭାତ ଆଉ ଚିକେନ୍ ବୋଧେ ହେବ। ଆମର ବିକାଶ କୁମାର ଆଇଛି, ସେ ରୋଷେଇ କରିବା ସାହାଯ୍ୟ କରିବ। ଠିକ୍ ଅଛି।
ପାଣି ବୋତଲ।
ଏକ୍ସରସାଇଜ କଲେ ଚିଲଚିଲ କରୁଛି। କିନ୍ତୁ ନା ମୁଁ ବି କାଲି ମତେ ପଚାରିଲେ, ମୁଇଁ କାଲି ଥିଲା ଝିଅ, ଆଜି ମଜା କରିବି ତ କାଇଁ ଆସେ ଇଏ କଲେ ଆଜି ଆସେ। ଶୁଣ, ଆମେ ଗୋଟେ ନିଷ୍ପତ୍ତି କରୁ ଏମିତି କାମ ନାହିଁ। ଶୀତ ଦିନେ ଲୋକମାନେ ବେଶୀ ଲେଜି ହେଇଯାଆନ୍ତି, ସେଥିପାଇଁ ଦେହ ଗରମ, ଏ ଯେଉଁ ଦେହ ଅସୁସ୍ଥ ହୁଏ, ସେଥିପାଇଁ ଏକ୍ସରସାଇଜ କରା ଚାଲିଛି। ଯେଉଁମାନେ ଏକ୍ସରସାଇଜ କରିବା ଦରକାର ଶିଖନ୍ତୁ, ଏକ୍ସରସାଇଜ ଏମିତି କରିବେ ହେଲେ ପୁରା ରିଫ୍ରେଶ୍ ହେଇଯିବ ବଡ଼ି।
ସକାଳେ ସନ୍ଧ୍ୟାରେ ଦୁଇଥର ଯଦି ଏକ୍ସରସାଇଜ କରିବେ ହେଲେ ବଡ଼ି ପୁରା ଏକଦମ ରିଫ୍ରେଶ୍ ହେଇଯିବ, ବଡ଼ି ପୁରା ସ୍ମାର୍ଟ ହେଇଯିବ, କିଛି ଆଉ ଆବଶ୍ୟକତା ନାହିଁ।
ବ୍ଲଡ଼ ସବୁ ଥଣ୍ଡା ହେଇଯାଏ ନା ଶୀତକୁ, ସେଥିପାଇଁ ଏଇ ପ୍ରୋବ୍ଲେମ୍ ହୁଏ। ଯେତେ ଏକ୍ସରସାଇଜ କରିଦେବ, ପୁରା ଦେହରୁ ଝାଳ ବାହାରି ପଡ଼ିବ, ପୁରା ଫ୍ରେଶ୍ ଲାଗିବ। ଦେଖ, କାଲି ବେଳକୁ ପୁରା ଫ୍ରେଶ୍ ଲାଗିବ ବହୁତ। ଚେକ୍ କରିଦେଇଛୁ, ଚେକ୍ କରିଦେଉଛି, ଦେଖିବେ ଲୁମ କୁହନ୍ତୁ ନାହିଁ। ମାର୍କେଟରେ କୁଆଡ଼େ ମିଳିବନି ଚିକେନ୍ ଆଜି।
ଟିକେ ଭଲ କରି ଘାଣ୍ଟିବେ, ତାପରେ କଭର ଦେବେ। ଲୁଣ ଦେବୁନି ଆଉ, ଲୁଣ ଟିକେ ଚିକେନରେ ଆଡ଼୍ କରୁଛୁ। ଫୁଲ୍।
ସ୍ପିଡ୍ ହେଇଯିବ, ବ୍ରେଥିଂ ସିଷ୍ଟମଟା ସ୍ପିଡ୍ ହେବ, ସେଥିପାଇଁ ଏମିତି ହେଉଛି ପ୍ରୋବ୍ଲେମ୍। ଏକ୍ସରସାଇଜ ବା ରାମଦେବ ଶିଖିଥିଲେ। ପେଟ ଗରମ ହେଇଯାଉଛି, କାଶ ହେଉଛି। ଆଉ କାଶକୁ ପାଣି ଜୋର ଦିଅ, ଉଷୁମ ପାଣି ସକାଳୁ ପିଇଦିଅ, ଉଷୁମ ପାଣି କିଛି, ଉଷୁମ ପାଣି ପିଇଦିଅ, ଉଷୁମ ପାଣି ପିଇଦିଅ କଣ୍ଟିନ୍ୟୁ। ଦେଖ, ସପ୍ତାହରେ ପୁରା ସବୁ ବାଲାନ୍ସ ହେଇଯିବ। ଠିକ୍ ଅଛି, ପୁରା ଥଣ୍ଡା ପାଣି ଟୋଟାଲି ପିଇବନି।
ଏଇଟା ହେଲା ଆମର ମହାନ୍ତି ବାବୁ, ପ୍ରିୟ ବନ୍ଧୁ ଆମର।
ମହାନ୍ତି ବାବୁ ଆସିଗଲେ।
ହଁ, ମହାନ୍ତି ବାବୁ ଆମର ମାର୍କେଟ ସେକ୍ରେଟାରୀ।
ତମେ ତମେ ତାକୁ ବରଣୀ କରିକି ଆଣୁଛ?
ହଁ, लेके आ रहा है। ଆଉ କଣ ମହାନ୍ତି ବାବୁ, କଣ?
Welcome, welcome, welcome.
Welcome.
Thank you. ଆସିଗଲେ ଆମର ମହାନ୍ତି ବାବୁ। ଇଏ ସାଇପ୍ଲାଇ ତାଙ୍କର ମାନେ କେମିତି ଦେଖନ୍ତୁ, ଧରିକି ଆସିଛନ୍ତି କାଖ ତଳେ। ଏଇଟା କ'ଣ ଗୋଟେ, କ'ଣ ଏଇଟା?
ଏଇଟା ହଉଛି ଖଲି, ବଫେଇ ଚେୟାର।
ଏଇଟା ଖଲି।
ଇଏ ହେଲା ମଶା ଧୂପ, ଚାଷ ନାହିଁ, ଚାଷ ଖେଳା ହବ।
ମଶା ଧୂପ ୟା ସାଙ୍ଗରେ ଖିଆଯିବ, ଭାତ ସାଙ୍ଗରେ। ରୋଷେଇ ଚାଲିଛି, ମାଂସ ଗୋଟେ ହେଉଛି ଆଜି। କେମିତି ହେଉଛି ଦେଖିବା।
କଷା କିଏ ରଖ।
କ'ଣ କରିବ କଷା? କଷାଟା କ'ଣ କରିବ?
କଷା ଖିଆ ହବ।
କଷା କାହିଁ ଖାଇବ ଯେ? ତମେ ମିଠା ଖାଅ ନା, କଷା କାହିଁ ଖାଇବ? ମାଂସ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଗାର୍ନିସିଂ କରାହେଇଯିବ।
ଚିକେନ ନିଅ।
କଣ ଲଙ୍କା ପକେଇଛ ତ?
ହଁ।
ଚିନି ପକେଇବି।
ଆମ ମହାନ୍ତି ବାବୁ ତାଙ୍କର ରାଗ ହେଲେ ଟିକେ ଖାଇପାରନ୍ତିନି, ସେ ତ ବ୍ୟସ୍ତ ହେଲାନି ପୁରା।
ମହାନ୍ତି ବାବୁ, ସେଇଟା କଣ କୁଟୁଛ?
ଏଇଟା ଗରମ ମସଲା।
କଣ କୁଟି କୁଟି ଗୁଣ୍ଡ କରୁଛ?
ଇଏ ହେଲା ଡାଲଚିନି, ପକେଇଲେ ମାନେ ଚିକେନ ବହୁତ ଟେଷ୍ଟ ହବ। ତା କାଞ୍ଚକୁ ଅଛି ଆମର, ପାଖକୁ ଅଛି ବଡ଼ ଇଲାଇଚି, ଏ ଭଲ ଫ୍ଲେଭର ଦେବ। ଇଏ ଇଲାଇଚି, ଲବଙ୍ଗ, ଡାଲଚିନି। ଏଟା ଆମର ରିଠା, ରିଠା ଫଳ।
ମାନେ ଏଇଟା ଟ୍ରେନିଂ ଯାଉଛ କୁଟିବା ପାଇଁ?
ରିଠା ଫଳ, ହଁ।
ଆଚ୍ଛା, ସେଇଟା କୋଉ ଦୋକାନରୁ ଆଣିଛ?
ତାପରେ ଏଇଟା ମହାନ୍ତି ଭେରାଇଟି।
ମହାନ୍ତି ଭେରାଇଟି।
ଦେଖିଛ କି ଆଜି ଯାଇଥିଲ କି କେବେ ଯାଇଛ?
ମହାନ୍ତି ଭେରାଇଟିର ମାର୍କେଟିଂ ହେଇଛି। ଏଇଟା ଜାଇତ୍ରୀ ପଡ଼ିଛି ଆମର, ହ୍ୱାଇଟ୍ ପେପର।
ମହାନ୍ତି ଭେରାଇଟି ଷ୍ଟୋର ମାଲିକକୁ ଦେଖିଛ, ଚିହ୍ନିଛ କି ନାହିଁ?
ମହାନ୍ତି ଭେରାଇଟି ତ କରିଛନ୍ତି, ଆପଣ ଗଲେ ଦେଖିପାରିବେ।
ଦେଖିପାରିବୁ?
ତାଙ୍କ ଘର କୋଉ ଗାଁ?
ପାଖ ଗାଁ କୋଉଠି, ମୁଁ ତ କହିପାରିବିନି।
କଲଣ୍ଡା? ଆଚ୍ଛା, ତମେ ବି ତ କଲଣ୍ଡା ଗାଁ ଲୋକ?
ନା, ମୁଁ ଖମାର।
ଖମାର ଲୋକ।
ହଁ, ସେ ବୈକୁଣ୍ଠ ବିହାର ମର୍ତ୍ତ୍ୟରୁ ନାହିଁ, ବୈକୁଣ୍ଠ ବିହାରରୁ ଆସନ୍ତି। ମର୍ତ୍ତ୍ୟରୁ ନାହିଁ ବୋଧେ ବୈକୁଣ୍ଠ।
ବିହାର ଆସ। ଆମେ ମର୍ତ୍ତ୍ୟ ଲୋକ, ଆମେ ମର୍ତ୍ତ୍ୟ ଲୋକ।
ମହାନ୍ତି ବାବୁ ଗରମ ମସଲା ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଦେଖିଥାନ୍ତୁ, ଆପଣଙ୍କର କୋଉଠି ଯଦି ଆବଶ୍ୟକତା ପଡ଼େ ମହାନ୍ତି ବାବୁକୁ ଡାକିବେ।
ମହାନ୍ତିକୁ ଡାକିଲେ ସେ ଗୁଣ୍ଡ ଭଲ କରି ଜାଣନ୍ତି, ମସଲା ଜାତୀୟ ଥିଲେ।
କିନ୍ତୁ ମସଲାଟା ଆଣିବାକୁ ପଡ଼ିବ ମହାନ୍ତି ଭେରାଇଟି ଷ୍ଟୋରରୁ। ମସଲାଟା ସେଇଠି ଆଭେଲେବୁଲ୍ ହେବ।
ପୁରା ଅରିଜିନାଲ।
ଆଭେଲେବୁଲ, ଆଭେଲେବୁଲ। ମହାନ୍ତି ଭେରାଇଟି ପୁରା ଅରିଜିନାଲ, ପିଓର ଅରିଜିନାଲ ବାହାରୁଛି।
ସେଇଠି ଆଭେଲେବୁଲ୍ ହେବ।
ଆଭେଲେବୁଲ।
ଆଉ ଅନ୍ୟଠି ମିଳିବନି?
ନା, ଅନ୍ୟଟା ମିଳିବ। ସେ ଯୋଉଟା ମିଳିବ ସେଟା ଡୁପ୍ଲିକେଟ।
ଏଟା କ'ଣ ନିଜ ଫାର୍ମରୁ ନା ତିଆରି କୋଉଠୁ କିଣା ହେଉଛି?
ସେଟା ବୈକୁଣ୍ଠ ବିହାର ଫାର୍ମ କରିଛନ୍ତି।
ଏଟା ପଣ୍ଡିଚେରୀରେ ଗୋଟେ ଲିଜ୍ ନିଆ ହେଇଛି, ବଡ଼ ପୁରା ପ୍ରଡକ୍ସନ ହଉଛି ଆମର, ଡାଲଚିନି ହଉଛି।
ସେଇଠୁ ଆସୁଛି? କୋଉଥିରେ ଆସୁଛି?
ଲବଙ୍ଗ ହଉଛି। ଏଟା କଣ୍ଟେନର ବଡ଼ ବଡ଼ ସବୁ।
ଓ, ବଡ଼ ଯୋଉ ଏ ଯୋଉ ବଡ଼ ଯୋଉ ଗାଡ଼ି କାର ଫାର ଯୋଉଥିରେ ଆସେ, ସେଇଥିରେ ଆସୁଛି।
ଆଚ୍ଛା, ସେଠି କେତେଟା କଣ୍ଟ୍ରାକ୍ଟର ଅଛନ୍ତି?
କଣ୍ଟ୍ରାକ୍ଟର ତ ଆମେ ଦେଇଦେଇଛୁ, ସେଟା ସବ୍ କଣ୍ଟ୍ରାକ୍ଟର ମିନିମମ୍ 108 ଜଣ।
108 ଜଣ କରିଛନ୍ତି ନାଇଁ? ବୁଝିଲ କି?
କଣ କହିଲେ?
ମ୍ୟାନେଜର ପୋଷ୍ଟ।
ମ୍ୟାନେଜର ପାଇଁ ମୋ ପାଇଁ ସ୍ଥାନ
ପୋଷ୍ଟ।
ମ୍ୟାନେଜର ଆପଣ ବାୟୋଡାଟା ଦିଅନ୍ତୁ, କମ ସେ କମ ଗ୍ରାଜୁଏଟ୍ ପିଲା ତ ଆମର ରହୁଛି।
ଦରମା କେତେ ଅଛି?
ଦରମା ମିନିମମ୍ ଲକ୍ଷେ।
ଏଇଟା କ'ଣ ପାଇଁ ରୋଷେଇ ହେଉଛି?
ଏଟା ଆଜି ଆମର ମାର୍କେଟରେ ଯୋଗାଣ ହଉଛି, ଜଗିବା ପାଇଁ।
ଡ୍ୟୁଟି ପଡୁଛି।
ଆମର ପାଳି ପଡ଼ିଛି, ତେଣୁ ମହାନ୍ତି ବାବୁ ଆମର ମ୍ୟାନେଜର।
ସେ ମ୍ୟାନେଜର। ରୋଷେଇ ଭୋଜିର।
ଭୋଜିର ମ୍ୟାନେଜର।
ମ୍ୟାନେଜର।
ହଁ, ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର।
ମିସ୍ତ୍ରୀ ବି ଡାକିଛ ରୋଷେଇ ପାଇଁ?
ମିସ୍ତ୍ରୀ ଆସୁଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱର, ଭୁବନେଶ୍ୱର ଆମଦାନୀ କରିଛ, ଭଲ କଥା। ହେଲେ କ୍ୱାଲିଟି ସବୁ ହେଇଥିବ ବୋଧେ?
ହଁ, କ୍ୱାଲିଟି ଦେଖୁନାହାନ୍ତି, ଚିକେନ ବହୁତ କ୍ୱାଲିଟି ବନା ହେଇଛି। ଲୋକ ପ୍ରଥମେ ଏଇ ଚିକେନ ଖାଇଲେ ପୁରା ବାହାରୁ ଆସିବେ।
ଗାଁ ଛାଡ଼ିକି ପଳେଇବେ। ଇଏ ଯୋଉ କୁଟା କୁଟୁଛନ୍ତି, ଲୋକ ଆସୁଥିଲେ ପଳେଇବେ।
ଆଚ୍ଛା ନୁହଁ।
କଣ କୁଆଡ଼େ ଯିବା?
ଯିବା ମେଡିକାଲ ବୁଲିକି।
କଷାରେ କିନ୍ତୁ ଗରମ ଭାତରେ ଖାଇବ ଟିକେ ହବ ନା, ଆଉ ଝୋଳ ନାହିଁ?
ଝୋଳଟା ସିଙ୍ଗଲ ଆଇଟମ୍ ମାନେ ଝୋଳ ରହିବ ନା।
ଟିକେ ଝୋଳ ରହିବ, ଗ୍ରେଭି କର।
ଝୋଳ ନାହିଁ, ଝୋଳ ଡାଲି ଭଳିଆ ବେଶୀ ନୁହଁ, ଡାଲି ଭଳିଆ ରହିବ।
ହୁଁ, ଟିକେ ଦେ, ତାକୁ ଟେଷ୍ଟ କରିଦିଅନ୍ତୁ ଗୋଟେ ଚବୁତରେ ଟିକେ ଦେ। ଟିକେ ଟିକେ ଦି ସମସ୍ତେ ନାଇଁ, ତମେ ଦି ଜଣ ଖାଅ, ମୋର ଖାଇବା ନାଇଁ। ନାଇଁ, ମୋର ନାଇଁ ଖାଇବା, ମୁଁ ଭାତ ସାଙ୍ଗରେ ଖାଇବି। ଇଏ ଖାଆନ୍ତୁ, ଟେଷ୍ଟ କରିବେ। ଭୁବନେଶ୍ୱର ମିସ୍ତ୍ରୀ ଯେହେତୁ ଡକେଇଛନ୍ତି। କୋଉଥିରେ ମିସ୍ତ୍ରୀ ଡାକିଲେ? କୋଉ ଗାଡ଼ିରେ ଆସିଲେ? 12ଟା କି 13ଟା ଗାଡ଼ିରେ?
ଇଏ ସିଂହ ବାହିନୀରେ।
ସିଂହ ବାହିନୀ।
ସିଂହ ବାହିନୀରେ, ସିଂହ ବାହିନୀରେ କି ସିଂହ ସିଂହରେ?
ସିଂହ ବାହିନୀ।
ସିଂହ ବାହିନୀରେ। ଏଟା ଆମର ଭୁବନେଶ୍ୱରରୁ ଯାଉଛି।
ଖୋର୍ଦ୍ଧା।
ଖୋର୍ଦ୍ଧା ନୁହଁ, ଭୁବନେଶ୍ୱରରୁ ଯାଉଛି ଆମର କଲିକତା।
କଲିକତା ସେଇଥିରେ?
ସେଇଥିରେ ଆସିକି।
ଉପରେ ନା ଡିକିରେ?
ନାଇଁ, ଡିକିରେ ସିଟ୍ ନଥିଲେ ବି ଡିକି କଣ, ଟୁଲ ଉପରେ ଆସିବାକୁ ପଡ଼ିବ।
ଟୁଲ ନେଇକିରି, ଏଇ ଷ୍ଟୁଲ ଯେମିତି ପାଖରେ ଅଛି।
ଗୋଟେ ରୋଷେଇରେ 50,000 ଟଙ୍କା କଣ ଦେବାକୁ ପଡୁଛି।
ରୋଷେଇ ପାଇଁ କେତେ 50,000 ଅଛି ଖର୍ଚ୍ଚ?
ମିନିମମ୍ ଥରେ 4 ଜଣ ପାଇଁ ରୋଷେଇ ହେଲେ 50,000 ଟଙ୍କା।
50,000 ଦଉଛ? ଇଣ୍ଡିଆନ କରେନ୍ସି ନା ଡଲାର ଦଉଛ?
ଆମର ବର୍ତ୍ତମାନ
ହଁ, ସେ ଏବେ ଟେଷ୍ଟ କରିବେ।
କଲିଜା କି?
କଲିଜା ପଛରେ ଖାଇବ, ଆଗ ଏଇଟା ଟେଷ୍ଟ କର ଆଗ।
ଆଚ୍ଛା, ଆମର ଭୁବନେଶ୍ୱର ଯୋଉ ମିସ୍ତ୍ରୀ ଆସିଛନ୍ତି, ବହୁତ ବଢିଆ ବନେଇଛନ୍ତି। ସେଥିରେ ରସୁଣ ପତ୍ର ପକେଇଛନ୍ତି।
ରସୁଣ ପତ୍ର?
ଧନିଆ ପତ୍ର ପକେଇଛନ୍ତି। ଆଉ ବହୁତ ଟେଷ୍ଟ ଅଛି।
ନାଳ ଖସି ପଡ଼ିବ ବୋଧେ।
ସେଣ୍ଟ ବହୁତ ଅଛି, ଖାଇଲେ ପାଟିରୁ ନାଳ
ନାଳ ବାହାରୁଛି, ବଢିଆ ଟେଷ୍ଟ ଖସି ପଡ଼ିବ। ଏ ହାଡ଼ ସହିତ ମାଂସ ଖିଆ ହଉଛି। ହାଡ଼ ସହିତ ମାଂସ ଫ୍ରି ଅଛି। ମାଂସ ସାଙ୍ଗରେ ହାଡ଼ କି ହାଡ଼ ସାଙ୍ଗରେ ମାଂସ ଫ୍ରି ଅଛି? ହାଡ଼ ସହିତ ମାଂସ ଫ୍ରି ଅଛି। ଅଛି, ଏମିତି ସବୁ ଅଫର ଏବେ ଅଛି ଆଜ୍ଞା। ଏବେ ଏମିତି ଅଫର ଅଛି, ହାଡ଼ ସାଙ୍ଗରେ ମାଂସ ଫ୍ରି କି ମାଂସ ସାଙ୍ଗରେ ହାଡ଼ ଫ୍ରି। ଠିକ୍ ଅଛି। ଇଏ ଯିଏ ଗୋଟେ ପିସ୍ ଖାଇବାକୁ ଇଚ୍ଛା କରିବ, ଏ ଚାରି ପିସ୍ ଖାଇବାକୁ ଇଚ୍ଛା ଖାଇବ, ପଳେଇବ ଗାଁକୁ।
ସିଝି ଆଳୁଟା ସିଝିନି, ଆଉ ଟିକେ ଲୁଣ ଲାଗିବ। କଷାରେ ଠିକ୍ ଥିଲା, କିନ୍ତୁ ଟିକେ ଯେହେତୁ ଖାଲି ଗରମ ଭାତ ସହିତ ଚିକେନ୍ ଖିଆଯିବ, ଟିକେ ତ ନିହାତି ଗ୍ରେଭି ହେବ ନା, ଟିକେ ଗ୍ରେଭି କରାହେଇଛି।
କଷା ଟିକେ ମାରିଦେବାକୁ ଦିଅ, ପାଣି ଦିଅନି।
ପାଣି ଦିଆ ସରିଛି ନା?
କଷା ଟିକେ ଦିଅ ମାରିଦେବାକୁ।
ଗାର୍ନିସିଂ ହେବ।
ପାଣି ବୋତଲ ଏଇଟା, ଏଇଟା ପାଣିଟା ତ
କଣ?
ସ୍ପେଶାଲ ଗେଷ୍ଟ ଅଛନ୍ତି ଆମର।
ସ୍ପେଶାଲ ଗେଷ୍ଟ ଅଛନ୍ତି ସାମ୍ନାରେ। କ'ଣ କେମିତି ସବୁ ଭାତ ଖାଉଛନ୍ତି। ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ଟମାଟୋ, ଦେଖିପାରୁଥିବେ କଞ୍ଚା ଟମାଟୋ।
କଞ୍ଚା ଟମାଟୋ, ଲେମ୍ବୁ କଷା।
ଲେମ୍ବୁ କଷା।
କଷା।
ଇଏ ହେଲା ଆମର ମହାନ୍ତି ବାବୁ। ଏପଟେ ତ ଆମେ ବସିଛୁ, ଆମ ମୁହଁଟା ଆଉ ଦେଖାଯିବ କ'ଣ? ଆପଣ ତ ଦେଖିଛନ୍ତି ଆମ ମୁହଁ। ଚାଲ ଖାଇବା ଷ୍ଟାର୍ଟ କରିବା। ଇଏ ଆମର ବିକାଶ ବାବୁ ଖାଉଛି, ସେ ମିସ୍ତ୍ରୀ ଆଜି। ମୋର ଏଇଟା ଭାତ, ଟମାଟୋ, ପିଆଜ, ଆଳୁ ପିସ୍ଟା ଅଛି ଏଥିରେ, ଚିକେନ୍ ଥିଲା, ଲେମ୍ବୁ, ଲଙ୍କା, ଏଇଟା ଚିକେନ୍। ଖାଇବା ଷ୍ଟାର୍ଟ କରିବା।
ଆପଣ ବର୍ତ୍ତମାନ ଆମେ ଗୋଟେ ଦୋକାନରୁ ଆମର ସେଇ ଟମାଟର। ଟେଷ୍ଟ ଲାଗୁଛି କହିଲେ ଆପଣ ଆଙ୍ଗୁଳି ଫାଙ୍ଗୁଳି କାମୁଡ଼ି ଦେବନି।
ଯୋଉ ଆରଥର ଆମେ ଭୋଜି କରିଥିଲେ, ଆରଥର ଯୋଉ ମିସ୍ତ୍ରୀ ଆଣିଥିଲେ, ସେ ଆସିଥିଲେ କୋଉଠୁ? ରେଢ଼ାଖୋଲରୁ। ହେଲେ ତାଙ୍କ ତ କାହିଁ ଟେଷ୍ଟ ଲାଗୁନଥିଲା। ଆଜି ଆମ ଭୁବନେଶ୍ୱର ମିସ୍ତ୍ରୀ ବହୁତ ଟେଷ୍ଟ କରିଛନ୍ତି।
ବହୁତ ବଢ଼ିଆ। ପୂର୍ବାଞ୍ଚଳ ଲୋକ।
ପୂର୍ବାଞ୍ଚଳ କଣ ଏଥିରେ କ୍ଷୀର ପକେଇଛି କଣ?
ଏଟା ଅମୁଲ ପଡ଼ିଛି।
ଖୋଲି।
ଅମୁଲ।
ମହାନ୍ତି ବାବୁ ଆମର ଖାଇସାରିଲେନି, ସେ ଥକି ଯାଇଛନ୍ତି। ଖାଇକିରି କ'ଣ ଥକି ଗଲେ କି କ'ଣ?
ପକା ପକେଇ।
ଖାଇବା ଭଲ ହେଇଥିଲା ତ ଟିକେ ଅଧିକା ଖାଇ ଦେଇଛି ଆଉ।
ଅଧିକା ଖାଇ ଉଠି ପାରୁନ, ଟିକେ ଉଠେଇ ଦିଅ ତମେ।
ଟିକେ।
ସେ ଟିକେ
କେତେ ଖାଇଛ ମାନ୍ତା? କୁଇଣ୍ଟାଲଟା ଖାଇଛ, ଇଏ ଉଠେଇ ପାରୁନୁ ମୁଁ ବା ଇଏ। ବୋପା ମା!
ଆମର ଯୋଉ ପ୍ଲାଇ ବାବୁ ଉଠଉଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଉଠିବାରେ ସେଠି।
ନାଇଁ ନାଇଁ ନାଇଁ, ସେମିତି କରନି। ସେମିତି କଲେ ପେଟରୁ ଭାତ ସବୁ କୁକୁର ପେଟକୁ ପଳେଇବ। ସେ ପୁରା ଥକି ଯାଇଛନ୍ତି। ଆଜି ଦିନରେ ବହୁତ ବିଜନେସ୍ ବୋଧେ ହେଇଛି ଆଜି।
ଆଜି ବିଜନେସ୍ ମାନ୍ଦା ପାଗ, ବିଜନେସ୍ ନାହିଁ, ଏନ୍ଜୟ ବହୁତ।
ଏନ୍ଜୟ ବହୁତ। ପାଗ ଟିକେ ଆଜି ଇଏ। ସେ ଆଜି ନିଜ କାମ ନିଜେ କରିବାକୁ ପଡ଼ିବ, ଖୋଲି ନେଇକି ବାହାରକୁ ଫୋପାଡ଼ିବା ପାଇଁ ଗଲେ।
ଖୋଲି ବାହାରେ ପକେଇକିରି ଆସିଲେ, ଏବେ ଧୋଇ ହେବେ। ଖାଇବା କେମିତି ହେଲା କୁହ?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ହଁ।
ଆଙ୍ଗୁଳି ଫାଙ୍ଗୁଳି କାମୁଡ଼ି ଦେଇନ ତ?
ନା।
ବହୁତ ବଢ଼ିଆ ହେଲା। ହଉ, ମହାନ୍ତି ବାବୁ ଆମର ଧୋଇ ହେବାରେ ବ୍ୟସ୍ତ। ଯାହାହେଲେ ବି ବେଶୀ ଧୋଇ ହେବନି, ପାଟିରୁ ମିଠା ପଳେଇବ। ବେସିନ୍ ପାଖରେ ଅଛନ୍ତି ଧୋଇବା ପାଇଁ। ହଉ, ଠିକ୍ ଅଛି, ଆମର ଖାଇବା ତ ସରିଗଲା। ଦର୍ଶକ ବନ୍ଧୁ, ଆଜି ଆମର ରାତି ଜଗିବା ପାଳି ପଡ଼ିଛି। ଆମର ମହାନ୍ତି ଭେରାଇଟି ଷ୍ଟୋର, ସାଇ ପ୍ଲାଇ ଆଉ ମୁଁ, ଆଉ ଜଣେ କିଏ ଅଛନ୍ତି? ଆଉ ଜଣେ କିଏ? ଆଉ ଜଣେ କିଏ? ଦଣ୍ଡଧର ଦଣ୍ଡ ମହାନ୍ତି ଅଛନ୍ତି, କିନ୍ତୁ ସେ ଆଜି ଆବସେଣ୍ଟ ଅଛନ୍ତି ଜଣାପଡ଼ୁଛି। ତେଣୁ ଆମେ ତ ରାତି ଜଗିବା ପାଇଁ ହେଲେ ଏଠି ଦେଖିଲେ ରୋଷେଇ ହେଲା ଆମ ପାଇଁ ଭାତ ଆଉ ଚିକେନ୍ ଆମେ ଖାଇଲୁ। ଆମର ଯିଏ ସୁଜନ ବାବୁ, ସେ କହିଲେ ଯେ ସବୁ ଭଲ ହେଇଛି। ସେ ମିସ୍ତ୍ରୀ ମଗେଇଥିଲେ। ମିସ୍ତ୍ରୀ ମାନେ ଆପଣ ଭାବୁଥିବେ ଅଲଗା, କିନ୍ତୁ ସେ ମିସ୍ତ୍ରୀ ନାହିଁ। ସେ ହେଉଛି ବିକାଶ କୁମାର, ମୋର ସାନ ପୁଅ। ସେ ଟିକେ ରୋଷେଇ ଭଲ କରେ, ଅନ୍ୟମାନଙ୍କୁ ଖାଇବାରେ ସେ ଖୁସି ହୁଏ। ସେଥିପାଇଁ ତାକୁ ଏମାନେ ଚଏସ୍ କରିଥିଲେ, ତାକୁ ଡାକ ଟିକେ ସେ ରୋଷେଇ କରେ। ସେଥିପାଇଁ ସେ ଆସି ରୋଷେଇ କରିଦେଇକି ସେ ତାର ଗଲା, ଆମେ ଖାଇଲୁ। ଏବେ ଆମେ ଟିକେ ଆମର ଟିକେ ରେଷ୍ଟ ନେଇକିରି ତାପରେ କ'ଣ କରୁଛୁ ଦେଖିବା। ଏଠି ଆମର ଟିକେ ଯେଉଁ ଜାଗାରେ ଆମେ ଖାଇଥିଲୁ, ସେ ଜାଗାଟା ତ ସଫା କରିବାକୁ ପଡ଼ିବ। ଆମର ମହାନ୍ତି ବାବୁ ଯିଏ ଅଛନ୍ତି, ସେ ଟିକେ ସାହାଯ୍ୟ କରୁଛନ୍ତି।
ବାସନ ଗୁଡ଼ାକ ଧୋଇବାରେ ଯେ ସୁଜନ ବାବୁ, ସିଏ ତ ସିଙ୍କରେ ଧୋଉଛନ୍ତି। ବାସନ ଗୁଡ଼ାକ ଧୋଇବାକୁ ପଡ଼ିବ ନିହାତି। ଆମର ଆଉ କିଏ ନାହାନ୍ତି, ଆମେ ନିଜେ ଧୋଇବାକୁ ପଡ଼ିବ। ମୁଁ ଦିନେ ବାସନ ମାଜୁଥିଲି, ଆପଣ ଦେଖିଥିବେ। ନିଜ କାମ ନିଜେ କଲେ ବହୁତ ଖୁସି ମିଳେ, ସେଥିପାଇଁ ଆମ କାମ ନିଜେ କରୁଛୁ। ଠିକ୍ ଅଛି।
ଏଇଠୁ ଦେଖାଯିବ ସବୁଆଡ଼େ। ଏଇଠି ବଢ଼ିଆ ହବ ନା? ନାଇଁ, ମୁଁ ଠିକ ନୁହେଁ। ଏଇଠୁ ବୋଲେ ସବୁଠୁ ଦେଖାଯିବ। ଏଇଠୁ ହେଟା ବେଶୀ ଅଣାଡ଼ିଆ ହବ, ଏଇଠୁ ସବୁଠୁ ଶୁଭିବ ବି। ଶୁ ଶୁ ଶୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।